ଆଜ୍ଞା, ମୁଁ କଳିଙ୍ଗ ରାଜା ବିକ୍ରମ କେଶରୀଙ୍କର ଗୁମାସ୍ତା। ନାଁଟା ମୋର ହେଉଛି ଆଜ୍ଞା ସର୍ବନାଶ। ମଣିଷର କାମ ନାହିଁ କି ଫୁରସତ ନାହିଁ ଆଜ୍ଞା, ସବୁଥିରେ ଖାଲି ଲଳଙ୍ଗ ଫସ, ଲଳଙ୍ଗ ଫସ, ଲଳଙ୍ଗ ଫସ। ଆଜ୍ଞା, ମୁଁ ରଜା ଘରରେ କାମ କରି କରି ମୋ ମୁଣ୍ଡଟା ଚନ୍ଦା, ଇଟାକେ ଧନ୍ଦା। ମୋ ବାପା, ଜେଜେ ବାପା, ଆଲତୁ ବାପା, ଇସି ଫାଲତୁ ବାପା। ଆଜ୍ଞା, ମୁଁ କେବେ ମଣିଷ ହେଲିନି ନା ମାଙ୍କଡ଼ ହେଲିନି। ଏ ଧୀରେ ଆସେ, ଏ ଧୀରେ ଆସେ ଚନ୍ଦା ମୁଡ଼ାରେ, ଧୀରେ ଆସେ ଚନ୍ଦା ମୁଡ଼ାରେ, ବୁଢ଼ା ବୁଢ଼ୀ କଥା ମତେ ଜଣାରେ। ଗରଲା ମାଲର ଆଜ୍ଞା ମାନେ ଜମାରୁ ମତେ ଖରାପ ଭାବିବେନି। ଯାର ଘରେ ତୁଇ ଟୁକେଲ ଛେ ହୋ, ଯାର ଘରେ ତୁଇ ଟୁକେଲ ଛେ ହୋ, ତାର ମାକେ ବଲବ ନା ରେ, ସବୁ କଥା କାହାକେ ଜଣାରେ। ହଁ, ମୁଁ ଆଉ ଏଥର କଣ କରିବି? ସେ ସାଧୁ ବାବାଙ୍କ ପାଖରେ ଗଲେ ଏ କଳିଙ୍ଗ ରାଜ୍ୟରେ ରାଜା ହେବି। ଆଉ ତାହେଲେ ଏଥର ଯାଏ ମୁଁ ସେ ସାଧୁ ବାବା ପାଖକୁ।
ବାବା ଭୋଲେ! ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ ବତ୍ସ। ଆମ୍ଭେ ନିଜେ ସ୍ୱୟଂ ବାବା ବେଇମାନ ତୁମ ଦ୍ୱାର ଉପସ୍ଥିତ।
ହଁ ବାବା।
ଆମ୍ଭେ ଆମ୍ଭର ସାଧନା ବଳରେ ଜାଣିପାରୁଛୁ, ତମେ ନିଶ୍ଚୟ ଏ ରାଜ୍ୟର ଗୁମାସ୍ତା ସର୍ବନାଶ।
ହଁ, ମୋ ନାଁଟା ହେଉଛି ସର୍ବନାଶ।
ତମେ ନିଶ୍ଚୟ ସ୍ୱପ୍ନ ଦେଖୁଅଛ ଏ ରାଜ୍ୟରେ ରାଜା ହେବା ପାଇଁ।
ହଁ ବାବା, ମୁଁ ଏ କଳିଙ୍ଗ ରାଜ୍ୟରେ ରାଜ ମୁକୁଟ ପିନ୍ଧିବା ପାଇଁ ମୋର ବହୁତ ଇଚ୍ଛା ଅଛି।
ଶଳା ସବୁ କୁକୁର ଗୁଡାକ ଯଦି ସ୍ୱର୍ଗକୁ ଯିବେ, ତାହେଲେ ଏଇଠି ଅଇଁଠା ଚାଟିବ କିଏ?
ଇସରେ ବାବା, ଠକ କଲା।
ଗୋଟିଏ ପାଦରେ ଚପଲ ଅଛି, ଗୋଟିଏ ପାଦରେ ଜୋତା, ତଥାପି ତଥାପି ସେ ରାଜା ହେବାର ସ୍ୱପ୍ନ ଦେଖୁଅଛି। ଏ କି ଆଶ୍ଚର୍ଯ୍ୟ କଥା!
ଏତେ ଜନତା ସମାଜରେ ଲାଜ ସରମର କଥା ରେ ବାବା ଏଇଟା।
କେମିତି?
କହିବି?
ହଁ।
ଏଇଟା ହଉଛି ମହାଜନ ଜୁତା, ତାର ମାନେ ଧନୀ ଲୋକର ବୁଟ। ଆଉ ଏଇଟା ହଉଛି ଯେମାନେ ଛେଲି ବେଡି ପୋଡ଼ଭୁଷ ରାତି 30.5 ଟଙ୍କିଆ ଫିତା ଚପଲ।
ଓ, ତାହେଲେ ତମର ଅଧା ଭାଗ ଧନୀ ଆଉ ଅଧା ଭାଗ ଗରିବୀ।
ହଁ ବାବା।
ତମର ଧନୀ ଆଉ ଗରିବୀ ଦି ଭାଗକୁ ମିଶାଇ ଏକ ଭାଗ କରାଇଦେବି, ଧନୀ କରାଇଦେବେ, ତମକୁ ରାଇଜରେ ରାଜା କରାଇଦେବେ।
ରାଜା ହେବାର ଅଛି ଆଉ।
କିନ୍ତୁ ରାଜ ପରିବାର, ରାଜା ବିକ୍ରମ କେଶରୀର ସେଇ ରାଜ ପରିବାରଟା ବର୍ବାଦ ହେଲେ ତମେ ରାଜା ହେଇପାରିବ? କହିକି ପାରିବ ତମେ ସେଇ ରାଜା ବିକ୍ରମ କେଶରୀର ପରିବାରର ଦୁର୍ବଳତାଟା କଣ?
ମୁଁ କହିବି ବାବା, ନିଶ୍ଚୟ କହିବି।
ତାହେଲେ କୁହ।
ସେ କଳିଙ୍ଗ ରାଜା ବିକ୍ରମ କେଶରୀ ରାଣୀ ପଦ୍ମାବତୀକୁ ଇ ଟାବାଲା ଟାବାଲା ବହୁତ ଭଲ ପାଆନ୍ତି ରେ ବାବା।
ବୋକା, ସମ୍ପୂର୍ଣ୍ଣ ବୋକା ମଣିଷ ତମେ। ଦୁନିଆର ସମସ୍ତ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଭଲ ପାଆନ୍ତି। ଏଠି କି ଆଶ୍ଚର୍ଯ୍ୟ କଥା ରହିଲା ଯେ? ଓହୋ, ଏଇଟା ହିଁ ଆଶ୍ଚର୍ଯ୍ୟ।
ହଁ ବାବା।
ରାଜା ଯଦି ରାଣୀକୁ ଭଲ ପାଆନ୍ତି, ରାଣୀ ଯଦି ରାଜାକୁ ଭଲ ପାଆନ୍ତି, ରାଜା ଠାରୁ ରାଣୀକୁ ଅଲଗା କରିଦେଲେ ରାଜ ପରିବାରର ମେରୁଦଣ୍ଡଟା ଦୋହଳି ଯିବ,
କହିଲି ଆଉ।
ବର୍ବାଦ ହେଇଯିବ।
ବର୍ବାଦ ହେଇଯିବ ବାବା।
ରାଜ ପରିବାରଟା ବର୍ବାଦ ହେଇଯିବ।
ହଁ ବାବା।
ଆରମ୍ଭ ହେଲା।
ଆରମ୍ଭ ହେଇଗଲା।
ରାଜ ପରିବାରର ବର୍ବାଦୀଟା ଏଇଠାରୁ ଆରମ୍ଭ ହେଲା। ଆରମ୍ଭ ହେଲା ବେଇମାନର ବେଇମାନିଟା, ଆରମ୍ଭ ହେଲା ଶୈତାନର ଶୈତାନୀଟା, ଆରମ୍ଭ ହେଲା ବେଇମାନଙ୍କ ବଦଲା। ଜୟ ମହାକାଳ।
ସୁଟିଂ କରା ଟୁହିକେ ଦେଖୁଛି।